ବିଜେଡିରେ ଗୋଷ୍ଠୀ କନ୍ଦଳ। ଯାଜପୁରରେ ବିଜେଡି ନେତା ହୁସେନ ରବି ଗାନ୍ଧୀଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ହୁସେନ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। କୋରେଇ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ କିଛି ସମର୍ଥକ ତାଙ୍କୁ ଆକ୍ରମଣ କରିଥିବା ହୁସେନ ଅଭିଯୋଗ କରିଛନ୍ତି।
ଯାଜପୁରରେ ବିଜେଡି ନେତା ହୁସେନ ରବି ଗାନ୍ଧୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣକାରୀ ହୁସେନଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ହୁସେନ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏଥିରେ ହୁସେନ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଆଖି ଓ ମୁଣ୍ଡରେ ଆଘାତ ଲାଗିଛି। ଆକ୍ରମଣକାରୀମାନେ ହୁସେନଙ୍କ ଉପରକୁ ଢେଲା ପଥର ମାଡ଼ କରିଥିଲେ। ତେବେ ଆକ୍ରମଣ ପଛରେ କୋରେଇ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କର ହାତ ଥିବା ହୁସେନ ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
5 ଜଣ ଖଣ୍ଡ ପିଲା 3ଟା ମୋଟର ସାଇକେଲରେ ଥିଲେ। କ'ଣ ହେଲା ପଚାରିଲା ବେଳକୁ ଗୋଟେ ବୋଲୁଅ, ଗୋଟେ ପଥରଟେ ଆସିକି ଗାଡ଼ିର କାଚରେ ଲାଗିଲା, ଧାଇଁକିନା କାଚ ଭାଙ୍ଗିଲା। ମୋତେ କୁହାଗଲା ଯଦି ଏଠି ଆସୁଛୁ କ'ଣ MLA ହବୁ, ଡାନି ବିରୁଦ୍ଧରେ ଯିଏ ଯିବ ଦେଖୁଛୁ ନା, ଗୋଟେ ବିରାଟ ଛୁରୀ କାଢ଼ିକିରି ମୋ ଗାଡ଼ି ଆଗରେ ହଲେଇଲେ।
ଡାନି ଘଡ଼େଇଙ୍କ ବିରୁଦ୍ଧରେ ଯିଏ ଯିବ ତାର ଏଭଳି ଅବସ୍ଥା ହେବ, ଏମିତି ଗୋଟେ ସେ ଲେଖା ଲେଖିଛନ୍ତି। ସେଇଟା ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ଯାହା
ହୁସେନ ରବି ଗାନ୍ଧୀ ପ୍ୟାରୀମୋହନ ମହାପାତ୍ରଙ୍କ ଲୋକ। ସେ ନବୀନଙ୍କ ବିରୋଧରେ ମେଳି କରୁଥିଲେ ବୋଲି ବ୍ୟାସନଗର ବିଜୁ ଜନତା ଦଳର ସଭାପତି କହିଛନ୍ତି। ଏହାର ପ୍ରତିବାଦ କରି ପ୍ୟାରୀଙ୍କ କୁଶ ପୁତଳିକା ମଧ୍ୟ ଦାହ କରାଯାଇଥିଲା। ଅନ୍ୟପକ୍ଷରେ ପ୍ୟାରୀଙ୍କ ସହ ଥିବା ସମ୍ପର୍କ କଥା ମିଛ ବୋଲି କହିଛନ୍ତି ହୁସେନ। ପ୍ରଫୁଲ୍ଲ ଘଡ଼ାଇ ଓ ତାଙ୍କ ପୁଅଙ୍କ ଇଙ୍ଗିତରେ ଏଭଳି ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଜଣେ କଂଗ୍ରେସକୁ ସାହାଯ୍ୟ କରୁଥିବା ଲୋକ ଆଜି ବିଜେଡି ନିଜକୁ ବୁଲାଉଥିବା ପ୍ୟାରୀବାବୁଙ୍କ ନିର୍ଦ୍ଦେଶରେ ଆଜି ନବୀନ ବାବୁଙ୍କ ବିରୁଦ୍ଧରେ ଏଠି ଗୋଟେ ମିଟିଂ ଆୟୋଜନ କରାଯାଇଥିଲା।
ପ୍ୟାରୀ ବାବୁଙ୍କର ସମ୍ପର୍କରେ ମୋତେ ଯେଉଁ ଯୋଡ଼ୁଛନ୍ତି ସେଟା ତ ଓଡ଼ିଶାବାସୀ ଜାଣନ୍ତି ପ୍ୟାରୀଙ୍କ ଲୋକ କିଏ। ପ୍ରଫୁଲ୍ଲ ଘଡ଼େଇ କ'ଣ ଅଲ୍ଟରନେଟ୍ ଚିଫ୍ ମିନିଷ୍ଟର ହେବା ପାଇଁ ଯୋଜନା କରିନଥିଲେ? ସମ୍ବାଦପତ୍ରମାନେ କ'ଣ ଲେଖିନାହିଁ? ଆଉ ଡାନି ଘଡ଼େଇ ଯେଉଁ ଅଭିଯୋଗ କରୁଛନ୍ତି, ସେ ଡାନି ଘଡ଼େଇ କ'ଣ ଖବର ସମ୍ବାଦପତ୍ରର ବୋର୍ଡ ଅଫ୍ ଡାଇରେକ୍ଟର ମେମ୍ବର ନୁହନ୍ତି?
ଏହି ଆକ୍ରମଣ ଘଟଣା ପରେ ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳ ମାରାତ୍ମକ ରୂପ ନେଉଥିବା ଦେଖିବାକୁ ମିଳିଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, କନକ ଟିଭି।
ଆକ୍ରମଣ ପାଇଁ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଉପରକୁ ହୁସେନ ରବି ଗାନ୍ଧୀ ଅଙ୍ଗୁଳି ନିର୍ଦ୍ଦେଶ କରିଥିବା ବେଳେ ପ୍ରୀତିରଞ୍ଜନ କହିଛନ୍ତି ଏ ସମ୍ପର୍କରେ ସେ କିଛି ଜାଣିନାହାନ୍ତି, ବରଂ ହୁସେନ ବିଜେଡି କର୍ମୀ କି ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ହୁସେନ ରବି ଗାନ୍ଧୀ 2009 ମସିହାରେ କଂଗ୍ରେସ ପାଇଁ ପ୍ରଚାର କରୁଥିଲେ ଆଉ ଟଙ୍କା ବାଣ୍ଟୁଥିଲେ ବୋଲି ପ୍ରୀତିରଞ୍ଜନ କହିଛନ୍ତି।
ଆମେ ଯିବା 2009 ମସିହା ନିର୍ବାଚନକୁ, ସେ କଂଗ୍ରେସ ଦଳ ପାଇଁ ପ୍ରଚାର କରୁଥିଲେ ଏବଂ ପ୍ରଚାରରେ ସେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲେ। କଂଗ୍ରେସ ପାଇଁ ପ୍ରଚାର କରୁଥିବା, ଟଙ୍କା ବାଣ୍ଟୁଥିଲେ ଏବଂ କୋରେଇ ପୋଲିସ ଷ୍ଟେସନରେ ତାଙ୍କ ବିରୁଦ୍ଧରେ ଏଫଆଇଆର ବି ମଧ୍ୟ, କେସ୍ ବି ମଧ୍ୟ ରୁଜୁ ହେଇଛି। ସେ କଂଗ୍ରେସର ପ୍ରଚାର କରୁଥିଲେ। ସେ ବିଜୁ ଜନତା ଦଳ ଏବେ କହି ବୁଲୁଛନ୍ତି, ତାଙ୍କର କିଛି ଥାଇ।